ଶୁଣ।
ଫାକି ଭାଇନା, ନମସ୍କାର।
ହଁ ଖବର ଭାଇ, ନମସ୍କାର। ଆଉ ଆଜି ତମ ଖବର ମୁଣ୍ଡରେ କି ଖବର ଅଛି?
କାଳୁ ଆମର ଯାହା ଖବର ଆଣେ, ସେ ସବୁ ଆମ ମୁଣିରେ ଥାଏ। ଏଇ ଦେଖୁନ।
ପୋଲିସ ନଉଛି ବସ ପିଛା 100। ଆରେ, ଏମିତି ଆମ୍ବୁଲିଆ ଖବର କୋଉଠୁ ଆଣିଲ?
NH 16 ରୁ ଖଣ୍ଡଗିରି ପାହାଡ ପଛପଟ ଚାରି ଛକ ଯାଏଁ ଅସମ୍ଭାଳ ଭିଡ ଜମୁଛି। ଅନ୍ୟ ଜିଲ୍ଲାରୁ ଆସୁଥିବା ନାଇଟ୍ କୋଚ୍ ବସ୍ ମାନେ ସେଠାରେ ବେଆଇନ ପାର୍କିଂ କରୁଛନ୍ତି, ଯୋଉଥିପାଇଁ ଅନ୍ୟ ଗାଡି ଯା ଆସ ପାଇଁ ବାଟ ଅଣ୍ଟୁନି।
ମାନେ ନାଇଟ୍ କୋଚର ଡେ ପାର୍କିଂ? ସେ ରାସ୍ତାଟା କଣ ତମ ଅଜାର? ତମେ ଯଦି ବଡ ବଡ ଗାଡି ସବୁ ସେଇ ରାସ୍ତାରେ ପାର୍କିଂ କରିବ, ଅନ୍ୟ ଗାଡି ମଟର କୋଉ ପଟେ ପାସ୍ କରିବେ?
ସେଇ ବଡ ବଡ ବସ୍ ମାନେ ରାସ୍ତାର ଅଧା କବ୍ଜା କରି ପାର୍କିଂ କରୁଛନ୍ତି। ବସ୍ କର୍ମଚାରୀ ମାନେ ରାସ୍ତା ଉପରେ ଷ୍ଟୋଭରେ ରୋଷେଇ କରୁଛନ୍ତି ଆଉ ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ମରାମତି କାମ କରୁଛନ୍ତି।
ମାନେ ଆମର ପୈତୃକ ସମ୍ପତ୍ତି, ତମେ କହିବାକୁ କିଏ? ଏଇଟା ତ ବେଆଇନ। ରାସ୍ତା କବ୍ଜା କରି ରଖିଲେ ତ ପବ୍ଲିକ ହଇରାଣ ହେଲେ, ପୋଲିସ ଦେଖିଲେ ତ ଫାଇନ କଷି ଦବ।
ରାସ୍ତା କଭର କରିଥିଲେ ଅନ୍ୟ ଗାଡି ସବୁ ହର୍ନ ଦେଲେ ବି କେହି ଶୁଣୁନାହାନ୍ତି। ଦୀର୍ଘ ବର୍ଷ ଧରି ସେଠି 24 ଘଣ୍ଟିଆ ପାର୍କିଂ ସ୍ଥଳ ପାଲଟି ଯାଇଛି। ସେପଟେ PCR van fine ଆଦାୟ କରିବା ବଦଳରେ 100 ଟଙ୍କା ହାତ ଗୁଞ୍ଜା ନଉଛନ୍ତି।
କଥାରେ କହନ୍ତିନି, ଅନୀତିକୁ ନୀତି ଜାଣି କରନ୍ତି, ଚାନ୍ଦା ନେଇ ସାରି ଛୁ ମାରନ୍ତି। ଏଇଟା କେମିତିଆ କଥା? ପୋଲିସ ଯଦି ବେଆଇନ ପାର୍କିଂ ପାଇଁ ବସଠୁ ପଇସା ନବ, ତେବେ ଲୋକ କାହାକୁ କହିବେ? ଏଇଥିପାଇଁ ପରା ପୋଲିସ ମୁଣ୍ଡରେ କଳଙ୍କ।
NH ଉପରେ ଫାଇନ ଆଦାୟ ପାଇଁ ଟ୍ରାଫିକ ପୋଲିସ ବ୍ୟସ୍ତ ରହୁଛି। ହେଲେ ଏଇ ରାସ୍ତାରେ ଭିଡ ହଟେଇବା ପାଇଁ ଥରୁଟିଏ ବି ପୋଲିସର ପାଦ ପଡିଲାନି। କେବଳ ହାତ ଗୁଞ୍ଜା ପାଇଁ PCR ମଝିରେ ମଝିରେ ପଇଁତରା ମାରି ପଳେଇ ଯାଏ।
ମାନେ ରହିଲେ ବସ ଆମର ପୁଷ ମାସ। ଆଉ ଏତେ ସବୁ ଅଭିଯୋଗ ମୁଣ୍ଡେଇ ପୋଲିସ ବିଭାଗ ଶାନ୍ତିରେ ବସି ପାରିବନି। ଏ ନେଇ ବିଭାଗ ତୁରନ୍ତ ପଦକ୍ଷେପ ନେବା ଦରକାର।
ତେଣୁ ରାସ୍ତାରେ ଏମିତି ବେଆଇନ ପାର୍କିଂ ପୋଲିସ ବନ୍ଦ କରିବା ଆବଶ୍ୟକ।
ଆଉ ଯଦି ପୋଲିସ ଆକ୍ସନ ନ ନେବ, ତେବେ ପବ୍ଲିକ ରିଆକ୍ସନ ନିଶ୍ଚୟ ହବ। କଥାରେ କହନ୍ତିନି, ବନ୍ଦ କର ତମ ମିଠେଇ ଖିଆ, ନହେଲେ ଜନତା ଜାଳିବେ ନିଆଁ। ସୋ।